ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମାମା ଆମ ଘରେ ରହୁଥିଲେ, ଆପଣମାନେ ତ ଦେଖିଥିବେ, ଜାଣିଥିବେ, ଭିଡ଼ିଓରେ ମୁଁ ଦେଖେଇଛି। ତ ସିଏ ଏବେ ତାଙ୍କ ଘରକୁ ପଳେଇଛି। ତ ସ୍କୁଲ ଖୋଲିଲାଣି ଯେହେତୁ, ତ ସ୍କୁଲ ଛୁଟି ଥିଲା ବୋଲି ସେ ଆସିଥିଲା। ସ୍କୁଲ ଖୋଲିଲାଣି, ସେ ତାଙ୍କ ଘରକୁ ପଳେଇଛି। ମୁଁ ଭିଡ଼ିଓ ତାର କରିପାରିନି, ସେ ପଳେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆମ ବାଡ଼ିକୁ ଆସିଛି। କାଲି ତ ମେଘ ପବନ ଗଲା, ସେଥିପାଇଁ ମୁଁ ବାଡ଼ିକୁ ଆସିଛି। ବଡ଼ ମା, କ'ଣ ନେଇକି ଆଇଲ ସେଟା? ଏଇ ଗୁଡ଼ି ଆମ୍ବ?
ହଁ, ଏଇ ଆଙ୍କ ବୋଉ।
ଆଉ ସବୁ ଆମ୍ବ ସରିଗଲା, ଖାଲି ସେଇ ଗୁଡ଼ି ଆମ୍ବ ରହିଲା, ସେଇଆ ଖୋଜିନୁ ନା କହ। ମୁଁ ଆମ ବାଡ଼ିକି ଆସିଲା ପରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ମୁଁ ଆପଣମାନଙ୍କୁ ବି ଦେଖେଇବି ସେ ଜିନିଷଟା କ'ଣ। ତ ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ କେତେ ଆମର ଉଲ ଗଛ ଲଗା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଉଲ ଗଛ, ଆଉ ଗୋଟେ ଉଲ ଗଛ ଦେଖିଏ କେତେ ବଡ଼ ହେଇଛି। ଆମର ଏ ବାଡ଼ିରେ ବିଶେଷ କିଛି ଲଗା ହେଇନି। ଏଠି ମାର୍ସ ଗଛ ଲଗା ହେଇଛି। ଆମ ଉଲ ଗଛ କଦଳୀ ଗଛ ମୁଟ ହେଇଛି। ଦେଖନ୍ତୁ କେତେ ବଡ଼ ଉଲ ଗଛ, ହାତ ବି ପାଉନାହିଁ, ଏତେ ବଡ଼ ଉଲ ଗଛ ହେଇଛି। ଏଇଟା ଆନ୍ଧ୍ରା ଉଲ। ସେଠି ବି ଗଛ ହେଇଛି, ଏଠି ବି ଗୋଟେ ଗଛ ଅଛି। ଇଏ ବି ବଢ଼ି ସାରିନି, ଆହୁରି ବଢ଼ିବ ଏ ଗଛ ଗୁଡ଼ାକ। ଏପଟରେ ବି ଏ ଗଛଟା ଆହୁରି ବଢ଼ିବ। ଦେଖନ୍ତୁ, ରେକା ପାଉନାହିଁ। ଆମର ଏ ବାଡ଼ିରେ ବିଶେଷ କିଛି ତ ଲଗା ହେଇନି, ଖାଲି ଏଇଠି କ'ଣ ଦୁଇଟା ଗଛ ଲଗା ହେଇଛି। ଆଉ ଏଠି ମାର୍ସ କୁଡ଼ା ଗଛ ଲଗା ହେଇଛି। ଆମର ଆର ବାଡ଼ିରେ ସବୁ ଲଗା ହେଇଛି। ଏଠି ସେମିତି କିଛି ଲଗା ହେଇନି। ଘାସ ସବୁ ଭର୍ତ୍ତି ହେଇଗଲାଣି ବାଡ଼ି। ଦେଖନ୍ତୁ କେତେ ଘାସ, ବର୍ଷା ହେଉଛି ବୋଲି ଘାସ ପୁରା ହେଇଗଲାଣି। ଆମର ବର୍ଷା ହେଇକି ବର୍ଷା ଛାଡ଼ିଗଲା, ମାଛ ସବୁ ଉଠୁଛନ୍ତି, କେମିତି ସବୁ ଧରୁଛନ୍ତି ମାଛ ଦେଖନ୍ତୁ। ସାଇ ତାର ହାତ ଦେଇଦେଉଛି ଆଉ ମାଛ ଆସିବାରେ। ପାଣିଟା ଆସିଲେ ସିନା ମାଛ ଆସିବେ, ଛାଡୁନୁ। ମୁଁ ଏତିକ ମାଛ ଧରିଛି, ମୁଁ ଏତିକ ମାଛ ଧରିଛି। କେମିତି ଏଇ ବାଟେ ସବୁ ପାଣି ଆସୁଥିଲା, ମାଛ ଆସୁଥିଲା। ଢେଇଁ ପଡ଼। ଆଉ ଜଣେ ସ୍କୁଲରୁ ଆସିକି ଘରକୁ ଯିବ କଣ, ସିଏ ତାର ଏଠି ଧରିକି ମାଛ ଅଣ୍ଡାଳିଲାଣି। ଆଉ ସିଏ ତାର ସେଠି କେତେ ମାଛ ଧଇଲାଣି। ଧରିଛୁ ଗୁଗୁ, ଧରିଛୁ? ଦେଖିବା କେଡ଼େ ବଡ଼ ମାଛଟେ। ଏଇ ଟିକେ ଟିକେ ପାଣି ଆଉଛି, ମାଛ ଧରା ହଉଛି। ପଡ଼ିଯ, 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 ସେଇଠି ପଡ଼ିଯ। ପାଇଲା ନା ମାଛଟାକୁ? ହାଇ, ଘାଣ୍ଟି ପକେଇଲାଣି ଗୁଗୁ। ହାଇ ପା ସେଇ। ଖାଲି ମାଛ ଡେଉଁଛନ୍ତି। କାହାର ବସେଇଛନ୍ତି କି? ଆଜି ଆମର ଦେଶୀ ମାଛ ଅଣା ହେଇଛି। ଦେଶୀ ମାଛ ଭଜା ହେଉଛି ଏଠି। ଏଠି ଆହୁରି ମାଛ ଅଛି। ଦେଖନ୍ତୁ, ଦେଶୀ ମାଛ ଝୋଳ ହବ ଆଜି ଆମ୍ବୁଲ। ଏଠି ସୋରିଷ ମୁଁ ବାଟିକି ରଖିଦେଇଛି। ସୋରିଷ ବାଟଣ ଦେଇକି ଆଜି ଝୋଳ ହବ। ଏବେ ଖାଲି କରାଣ୍ଡି ଭାଜୁଛି। ଏଠି କରାଣ୍ଡି ଆଉ କୋଉ ମାଛ ମିକ୍ସ ହେଇକି ରହିଛି। ଆଉ
ଏଟା କି ମାଛ?
ସେଟା କି ମାଛ କହୁନୁ ଖାଉଛି?
ମୁଁ ତ ଜାଣିନାହିଁ, ଏଥିପାଇଁ ଆପଣମାନଙ୍କୁ ପଚାରୁଛି।
ସେଟା କୋଉ ମାଛ?
କୋଉ ମାଛ? ଏଟା କୋଉ ମାଛ?
ତା ନାଁ ହେଲା କୋଉ। ରୋଷେଇ ପତ୍ର ସରିଯାଇଛି। ଏଠି ପାଗଳି ଆସିଯାଇଛି।
ଆମର ବସି ଭାତ ଖାଉଛନ୍ତି। ମା ତାଙ୍କର ଏଠି ବସିକି ଖାଉଛନ୍ତି। ମୋର ଏଠି ଭାତ ବାଢ଼ିକି ଆଣିକି ରଖିଛି, ମୁଁ ଏଠି ବସିକି ଖାଇମି ଏବେ। ପାଗଳି, କ'ଣ ଖାଉଥିଲ? ବଡ଼ ପାଟିରେ କହୁନୁ। ଓ, ଅନାରସ ଖାଉଛି ପାଗଳି। ପାଗଳି ଦେହ ଗରମ ହେଇଯାଇଛି, ଜାମା ଫାମା ଖୋଲି ପକେଇଛି। ତୁ ମାଛ ଖାଉନୁ କି? ନା ଖାଇସାରିଲୁଣି? ମାଛ ଖାଇସାରିଲୁଣି? ଏବେ ଆସି ବସିଲେ ଭାତ ଖାଇବାକୁ। କୋଉ ମାଛରେ ଆମ୍ବୁଲ ଦିଆ ହେଇକି, ସୋରିଷ ବାଟଣ ଦିଆ ହେଇକି ରନ୍ଧା ହେଇଛି। ସାର ଖିଆ ସଇଲା।